ଏବେ ପାଇଁ ତ ମୁଁ ରିଟର୍ନ କରିଦେଲି।
Day to dear bowl.
Hello everyone, welcome back to the channel. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆର୍ନବର ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ। Go and join your class. And what do you want? You want a pet? ତାକୁ ଗୋଟେ ପେଟ୍ ଦରକାର। କୋଉ pet?
Fish or hamster?
Fish or hamster?
Hamster.
Hamster? No hamster, only fish can come.
Okay, then we'll get fish.
Hamster ତାକୁ ଦରକାର।
Ah!
Okay, let's go and make breakfast, okay?
Okay, and they were.
What happened, Anna?
I can't get my meaning.
Okay, wait, wait, wait. First, we need to close it. There's task manager. Task. See? Done.
I am a sea animal. I eat seaweed. What am I? It's a telescope. No. I'm a sea animal.
ଆଜି ପାଇଛି ଖୋଜି, ନିଦ ନାହିଁ ଯାହା ପାଇଁ ରାତି ସାରା।
ଏଇ ହୃଦୟ ହେଇଛି ରାଜି, ନିଦ ଭୁଲି ଚେଇଁବାକୁ ରାତି ସାରା।
କେମିତିରେ କହିବି ତତେ ଭଲ ମୁଁ ପାଉଛି କେତେ।
ଡର ଲାଗେ ଲାଗିଯିବ କି କାହା ନଜର ତତେ।
ଓ, ଓ, ଓଠ ଧାରେ କଥା ତୋର ଯାହା ଅଛି ରେ ଲୁଚି, କହିଦେ ତୁ ସବୁ ଆଜି, ବାକି ନଥାଉ କିଛି।
ତୋ ଲାଗେ ଭଲ ଲାଗୁଛୁ ତୁ ନିଜର, ଏତେ କହି ଭଲ ଲାଗୁ ପାଉନି ରେ ଉତ୍ତର।
ଲୁଚେଇଛି ସପନେ ତତେ, ଥିବୁ ତୁ ସବୁ ରାତିରେ।
ଜିଚିରେ ବିଶ୍ୱାସେ ରହିବୁ ମୋ ପାଖରେ।
ଓ।
ଫ୍ରେଣ୍ଡସ୍, ବାହାରେ ଚାଲିଛି ବର୍ଷା, ଝିପିରି ଝିପିରି ହେଉଛି। କାଲି ହେଇଥିଲା ଖରା, ପୁଣି ଆଜି ବର୍ଷା ଚାଲିଛି। ତ ଫ୍ରେଣ୍ଡସ୍, କ୍ୟାମେରାଟାକୁ ବି ମୁଁ ଫେରେଇ ଦେଇଛି, କାରଣ କ୍ୟାମେରା ବିନା ଲେନ୍ସରେ କିଛି କାମ ନୁହେଁ। ଆଉ ଲେନ୍ସ ଲଗେଇଲା ପରେ ସେ ଯେତିକି ହେଭି ହେଉଛି, ସେଇଟା ଧରିକିନା ମୁଁ କୁଆଡ଼େ ଏମିତି ବାହାରେ ବୁଲି ପାରିବିନି। ତ ସେଥିପାଇଁ ଭାବିଲି ସେଇଟା କିଛି ୟୁଜ୍ ନାହିଁ। ଆଉ କ୍ଲାରିଟି ଦେଖିବାକୁ ଗଲେ ଫୋନ୍ର ଯେଉଁଟା ମୋର OnePlus 6T phone, ତାର କ୍ଲାରିଟି ବି ବହୁତ ଭଲ ଅଛି। ଦେଖିବା, ଯଦି ଫ୍ୟୁଚରରେ ଯଦି ଇଚ୍ଛା ହେଲା ତାହେଲେ ପୁଣି ଆଣିବି, ବଟ୍ ଫିଲହାଲ ଏବେ ପାଇଁ ତ ମୁଁ ରିଟର୍ନ କରିଦେଲି। କିନ୍ତୁ ଗିଟାରଟା ଅଛି। ଗିଟାର ମୋର କ୍ଲାସ୍ ଷ୍ଟାର୍ଟ ହେଉଛି ଗୁରୁବାର ଠାରୁ। ଗୁରୁବାର ଗୋଟେ ଅନଲାଇନ୍ କ୍ଲାସ୍ ମୁଁ ନେଇଛି। ଦେଖିବା, ଡେମୋ ଅଛି ସେଦିନ, କେମିତି ସେମାନେ ଶିଖାଉଛନ୍ତି। କ୍ୟାଲିଫୋର୍ନିଆରୁ ସିଏ କରିବେ, ଷ୍ଟାର୍ଟ କରିବେ, କିନ୍ତୁ ଇଣ୍ଡିଆରୁ ହିଁ ଜଣେ କିଏ ଶିଖାଉଛନ୍ତି। ପର୍ କ୍ଲାସ୍ 14 ପଏଣ୍ଟ କେତେ ଡଲାର ଗୋଟେ ଅଛି, 1000 ଟଙ୍କା ପର୍ କ୍ଲାସ୍ ଗୋଟେ ଘଣ୍ଟା ପାଇଁ। ତ ଦେଖାଯାଉ ସେଇଟା କେମିତି ହେଉଛି, ଆପଣମାନଙ୍କୁ ଜଣେଇବି। ତ କ୍ୟାମେରା ତ ଗଲା। ତ ଫ୍ରେଣ୍ଡସ୍, ଆଜି ମୋର ବାହାରକୁ ଯିବାର ନାହିଁ, କାରଣ ବର୍ଷା ହେଉଛି ଆଉ ମୁଁ କସ୍କୋରୁ ସବୁ ଜିନିଷ ଅର୍ଡ଼ର କରିଦେଇଛି। ଦେଖାଯାଉ, 2 ଘଣ୍ଟାରେ ଆସିବ ଲେଖା ହେଇଥିଲା, ତ 12:30 ବୋଧେ ହେଇଯିବ ଆସୁ ଆସୁ। ଆଉ ଏବେ ମୋର ଟିକେ ଟେକ୍ନିକାଲ ପଢ଼ାପଢ଼ି ଚାଲିଛି। ତ ମୁଁ ଆପଣଙ୍କ ସହିତ ଦେଖା ହେଉଛି ବହୁତ ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ଡିସାଇଡ୍ କଲି ବନେଇବି ଫ୍ରାଏଡ୍ ରାଇସ୍ ଆଉ ଚିଙ୍ଗୁଡ଼ି ମସଲା, ପେପର ପ୍ରନ୍ ବନେଇବି। ଆଉ କସ୍କୋରୁ ବି ଜିନିଷ ଆସିଯାଉଛି। ଅର୍ଣ୍ଣବର ବି କ୍ଲାସ୍ ସରିଗଲାଣି। Arnab, what's your plan now? ଏବେ କ'ଣ କରିବାକୁ ଯାଉଛୁ?
To get a pet.
Pet?
ଯା, ତୋର ଡ୍ରିମ୍ ବକ୍ସ ଆଉ ଲେକ୍ସିଆ ଗୋଟେ କରିବୁ ଯା, ହେଲା।
Dream box.
Dream box, ଲେକ୍ସିଆ, ତାର ସବୁ ଅଲଗା ଅଲଗା ସବୁ ଲିଙ୍କ ଦେଇଥାନ୍ତି, ଯୋଉଥିରେ କି ମ୍ୟାଥ୍ ଆଉ ଇଂଲିଶ ଥାଏ ସେଥିରେ।
I did a loop of Dreambox.
ହଁ, ତାର ବହୁତ ସାରା ଲେବୁଲ ଥାଏ, ତ ସେ ଲେବୁଲ ସବୁ କମ୍ପ୍ଲିଟ୍ କରିବାକୁ ପଡେ। ଯା, କରିବୁ ଯା, ହେଲା।
Okay.
ଆଉ ଆପଣମାନେ ଦେଖନ୍ତୁ କଟକରେ କାହାର ବର୍ଥଡେ ସେଲିବ୍ରେସନ ଆଜି ହଉଛି, ତ ଦେଖନ୍ତୁ, କହିବେ କେମିତି ଲାଗିଲା।
Happy birthday to you. Happy birthday to you. Happy birthday to dear Bo. Happy birthday to you. ଏଇ ରୋଶନ ଦେଖୁ।
Happy birthday to you. ର ର ର ର ର, ନେ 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 ର ର।
ଏ ମାଙ୍ଗୁଡ଼ି ଦେ, ମାଙ୍ଗୁଡ଼ି ଦେ, ମାଙ୍ଗୁଡ଼ି ଦେ। ସେଇଟା କଣ ମା ପାଇଁ?
ଇଏ କୁଆଡ଼େ ହେଲା? ଇଏଟା କଇଁଚି କାଇଁ? ଏଇଟା ନେ।
And guys, make sure to like and subscribe the video.
Make sure to like and subscribe.
And hit the bell so that you won't miss any more videos. Bye! Thank you. Take care. Bye bye. Have a very nice day. See you. Bye. So how are you doing?
Yes, ଭାତ ହେଇଯାଇଛି, ତ ମୁଁ ଏବେ ତାକୁ ଫ୍ରାଇଡ୍ ରାଇସ୍ ବନେଇବି। ତ ଆଜି
So you're making the rice first, and then you're going to fry it on the pan.
Yes, first. Yes.
And then what? You're going to put it in the bowl.
Yes.
So
So today you are going to eat fried rice.
You have to speak in Odia. This is your Odia channel.
Okay.
This is not an English channel.
ତ ତତେ ବି ଓଡ଼ିଆରେ କଥା ହେବାକୁ ପଡ଼ିବ ନା?
ହଁ, ତୁ fried rice make କରିବା।
ହଁ, ମେକ୍ କରିବା।
ହଁ।
ହେଲା?
ହେଲା।
ଆଉ କ'ଣ କହ? ଏଇଟା କ'ଣ? ଏଇଟା କ'ଣ ମୁଁ କାଟୁଛି?
ତୁ ତୁ ଭେଜିଟେବଲ୍ସ କଟ୍ କରିବୁ।
ଏଇଟା କ'ଣ? ନା, ଏଇଟା ପିଆଜ।
ତୁ ପିଆଜ କରିବ।
ପିଆଜ କାଟୁଛି।
ପିଆଜ କାଟୁଛି।
ତମେ ପିଆଜ କାଟୁଛ।
ତମେ ପିଆଜ କାଟୁଛ।
ପିଆଜ କାଟୁଛ। Done.
Okay, you got a big bowl of vegetables in there. You got peas, you got carrots, you got everything.
Don't shake much.
Okay.
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ବନାଉଛି ଫ୍ରାଇଡ଼୍ ରାଇସ୍। ତ ଟିକେ ଅଲିଭ୍ ଅଏଲ୍ ନେଇଗଲି, ଅଦା ରସୁଣ କ୍ରସ୍ କରିଦେଇଥିଲି, ମିନ୍ସଡ ଅଦା ରସୁଣ, ପିଆଜ ଅଧା ଚୁନ ଚୁନ କରି, ଆଉ ମଟର ଛୁଇଁ, ବିନ୍ସ, ଗାଜର ଟିକେ ସବୁ ଛୋଟ ଛୋଟ କାଟି ଦେଇଥିଲି, ଲୁଣ, ପେପର ପାଉଡ଼ର ପକାଇ ଦେଉଛି। ତାପରେ ସବୁ ଭାଜି ହେଇଗଲା ପରେ 5 ମିନିଟ୍ ପାଇଁ ତାପରେ ରାଇସ୍ଟା ପକାଇ ଦେଉଛି। ପ୍ଲେନ୍ ସୋନା ମସୁରୀ ରାଇସ୍ରେ କରୁଛି। ଆଉ ତାପରେ ସବୁ ସସ୍ ପକାଇଦେବି। ଏଇଟା ଭିନେଗାର, ତାପରେ ସୋୟା ସସ୍, ତାପରେ ପକାଇବି ଚିଲି ସସ୍, ଆଉ ତାପରେ ଲାଷ୍ଟକୁ ପକାଇବି ଟମାଟୋ ସସ୍। ତ ହେଇଯିବ ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି। ତାପରେ ଚିଙ୍ଗୁଡ଼ି ଆସିଲା ପରେ ମୁଁ ବନେଇବି ପେପର ଚିଙ୍ଗୁଡ଼ି। ହେଇଗଲା ଫ୍ରାଏଡ଼୍ ରାଇସ୍। ଆ ସହିତ ଯେକୌଣସି ଗ୍ରେଭି ଗୋଟେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମର କସ୍କୋରୁ ଅର୍ଡ଼ର ଆସିଯାଇଛି। Show me what we got. ଚିଙ୍ଗୁଡ଼ିଟା ଆଗ ନେଇଯିବା, ଚିଙ୍ଗୁଡ଼ି ହେବ।
Shrimp. Yes.
ଚିଙ୍ଗୁଡ଼ିଟା ପଡ଼ିଛି ଆମର କେତେ ଟଙ୍କା? $13। ଚିଙ୍ଗୁଡ଼ି କିନ୍ତୁ ବହୁତ ଦେଉଛି କସ୍କୋ। ଏଇଟା ଗୋଟେ ଆସିଛି ଡିଶ୍ ୱାସର୍ରେ ପୁରେଇକିନା କ୍ଲିନ୍ କରିବା ପାଇଁ। ଆମ ଫେଭରେଟ୍ ନାନକ ରସମଲାଇ, ଏଇଟା ଫ୍ରିଜ୍ରେ ରଖିଦେବା।
We got Momo cooker. We got Momo cooker. We got momos.
Momos ବି ଆସିଛି, ଚିକେନ୍ ଆଉ ଭେଜିଟେବଲ୍ ମୋମୋଜ। ଏଟାକୁ ଫ୍ରୋଜେନ୍ ରଖିବାକୁ ପଡ଼ିବ, ଦରକାର ପଡ଼ିଲେ ତାକୁ ବାସ୍ କାଢ଼ିକିନା ମାଇକ୍ରୋୱେଭ୍ରେ ଓଭନ୍ ଗରମ କରିଦେଲେ ହେଇଯିବ।
And we got apple. We got grapes.
ଆସିଯାଇଛି ଗ୍ରେପ୍ସ, ଆଉ ଆସିଛି ଆପଲ୍, ଆଉ ଗୋଟେ ଆସିଛି କୋକୋନଟ୍ ୱାଟର। ଅର୍ଣ୍ଣବ ବଜାଉଛି ଗୀତ, ଏ ସରି, ଗିଟାର ବଜାଉଛି। ବଜା।
ଗୁଲାବୀ ଆଖି do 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 do. ଗୁଲାବୀ ଆଖି do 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 do.
What is this? What is this? ତ ଏଇ ଚିଙ୍ଗୁଡ଼ିଟା ଅଲରେଡ଼ି ସେମାନେ ବଏଲ୍ କରିକି ରଖିଥାନ୍ତି। ଏଇଟା ହେଲା ସିଲାଣ୍ଟ୍ରୋ ଆଉ ଲେମନ୍ ଚିଙ୍ଗୁଡ଼ିଟା, କିନ୍ତୁ ମୁଁ ତାକୁ ଆଗ ଫ୍ରାଏ କରିବି ଲୁଣ ହଳଦୀ ଦେଇକିନା ଆଉ ସୋରିଷ ତେଲରେ ଫ୍ରାଏ କରିକି ତାପରେ ପେପର ଚିକେନ୍ ବନେଇବି, କାରଣ ଡାଇରେକ୍ଟଲି ମୁଁ ଥରେ ବନେଇଥିଲି, ଏତେ କିଛି ଖାସ୍ ଲାଗୁନଥିଲା। ତ ସେଥିପାଇଁ ମୁଁ ଭାଜିକିନା ବନଉଛି ଏବେ। ଆଉ ବଏଲ୍ କଲା ପରେ ବି ଡାଇରେକ୍ଟଲି ବି ତାକୁ ଖାଇ ହୁଏ, କିନ୍ତୁ ଫ୍ରାଏ କଲେ ଟିକେ ତା'ର ଟେଷ୍ଟଟା ବଢ଼ିଆ ଭଲ ଆସିଥାଏ। ତ ପୁଣି ମୁଁ ତେଲ, ଗୋଟେ ପିଆଜ ଆଉ ଭୃସଙ୍ଗ ପତ୍ର ଟିକେ, ଅଦା ରସୁଣ ପେଷ୍ଟ 2 ଚାମଚ, ଟମାଟୋ ଦେଢ଼ଟା ଖଣ୍ଡେ, ପେପର ପକାଇ ଦେଉଛି, ଲୁଣ ପକାଇଦେବି ଆଉ ଟିକେ କୋରିଆଣ୍ଡର ପାଉଡ଼ର ଆଉ ଜିରା ଗୁଣ୍ଡ ଟିକେ ହାଫ୍ ଟି ସ୍ପୁନ୍ ସବୁଥିରୁ, ମିଟ୍ ମସଲା ହାଫ୍ ଟି ସ୍ପୁନ୍। ତା ଦେହରେ ପାଣି ଦେଇକିନା ତାକୁ ଭଲକି କଷିଦେବି ଆଗ। କଷା ହେଇଗଲା ପରେ ମୁଁ ତା ଦେହରେ ଚିଙ୍ଗୁଡ଼ି ସବୁ ଯାକ ପକାଇ ଦେଉଛି। ତ ଆମର ପେପର ଚିକେନ୍ ହେଇଗଲା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। କସ୍କୋର ଚିଙ୍ଗୁଡ଼ି ଗୁଡ଼ା ବହୁତ ଫ୍ରେଶ୍ ଥାଏ। କସ୍କୋର ସବୁ ଜିନିଷ ବହୁତ ଫ୍ରେଶ୍ ଆଉ ଅର୍ଗାନିକ୍ ଥାଏ, ତ ସେଥିପାଇଁ ଭଲ ଲାଗେ ଆଣିବାକୁ ସେଠୁ। ବଟ୍ ହୋଲସେଲ୍ରେ ସବୁ ମିଳିଥାଏ, ବହୁତ ମାନେ ବହୁତ ଏକାଥରେ ନେବାକୁ ପଡ଼ିଥାଏ। ତ ଆମେ ବେଳେବେଳେ ଆଣୁ କସ୍କୋରୁ। ତାପରେ ଏବେ ପାଣି ଦେଇଦେଲି, ଆରାଉଣ୍ଡ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେଉଛି। ତାପରେ ଟିକେ ଗ୍ରେଭି ରଖିକିନା ମୁଁ ତାକୁ ବନ୍ଦ କରିଦେବି। ତ ହେଇଗଲା ଆମର ଚିଙ୍ଗୁଡ଼ି ପେପର ପ୍ରନ୍ ରେଡ଼ି। ଅର୍ଣ୍ଣବ, ଚିଙ୍ଗୁଡ଼ି କେମିତି ଲାଗୁଛି? Bad? You don't like it? ତାହେଲେ ଖାଉଛୁ କାହିଁ? ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ପାର୍କ ଅର୍ଣ୍ଣବର ମୋର। ଇଏ ଗୋଟେ କ'ଣ full start ହେଇଗଲାଣି ଫୁଟିବା।
It's like a You can actually break it because it's so soft.
Don't break, don't break. Chalo. Let's go.
Oh, what's this red thing?
ତ ଆସିକି ଆପଣମାନଙ୍କ ସହିତ କଥା ହଉଛି।
Just that I just want to touch it and see what it feels like. Oh my God! Look at this. We found a clue. Someone is drinking water here. Yeah, and you just crushed that bottle. Why would you throw like a not drinking water in the trash? You know, we could have just went to the trash man.
Chalo Arnab, what are you doing?
I'm dancing.
Why?
Yeah.
Take it, take it. ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ବନେଇବାକୁ ପନିର ଭୁଜି। ସେଥିପାଇଁ ଆଗ ନେଇଗଲି ତେଲରେ ଜିରା, ତାପରେ ଅଦା ରସୁଣ ଛୋଟ ଛୋଟ କରି କାଟି ଦେଇଥିଲି। ତାପରେ ପକାଇଦେବି ପିଆଜ ଅଧା, ଲୁଣ ପକାଇ ଦେଉଛି। ଟିକେ ସମୟ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ତାପରେ ଗୋଟେ ଟମାଟୋ ପକାଇ ଦେଉଛି। ତ ଏବେ ମୁଁ ସେଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ମିଟ୍ ମସଲା, କସୁରୀ ମେଥି ଅଧା ଚାମଚ ଆଉ ପାଣି ଦେଇଦେଲି। ତାକୁ ଭଲକିନା କଷିଦେବି। ଏବେ ହଳଦୀ ଟିକେ ପକାଇଦେଲି, ପେପର ପାଉଡ଼ର ପକାଇ ଦେଉଛି, ଚାଟ୍ ମସଲା ବି ପକାଇ ଦେଉଛି। ସବୁଯାକ ହାଇ ଫ୍ଲେମ୍ରେ ନରମ ହେବା ଯାଏଁ କଷିଦେବା। ତାପରେ ଧନିଆ ପତ୍ର ପକାଇ ଦେଉଛି। ତାପରେ ଏବେ ପନିରଟାକୁ ମୁଁ ଗ୍ରେଟ୍ କରିଦେବି। ଏଇଟା ଗୋଟେ ବଢ଼ିଆ ଟେଷ୍ଟ ଆସେ ଏହାର, ମୁଁ ଆଗରୁ ବି ବନେଇଛି, ତ ଏଇଟା ଚାହିଁଲେ ଆପଣମାନେ ଟ୍ରାଏ କରିପାରିବେ। ପନିରକୁ ଏମିତି ଗ୍ରେଟ୍ କରିଦେବେ, ତାପରେ ସବୁଯାକ ପନିର ମସଲାରେ ପକାଇଦେବେ। ତାପରେ ପୁଣି ତାକୁ ଭଲକିନା ଟିକେ ମିକ୍ସ କରିଦେବି।
ତାପରେ ଗ୍ରୀନ୍ ମଟର, ତା ଦେହରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବେ ମଝିରେ, ଯଦି ସେଇଟା ଦେଖିବେ ଶୁଖିଯାଉଛି। ତାପରେ ଗ୍ରୀନ୍ ମଟର ଅଧା କପ୍ ପକାଇ ଦେଉଛି। ଗ୍ରୀନ୍ ମଟର ଜାଗାରେ କ୍ୟାପ୍ସିକମ୍ ବି ପକାଇ ହେବ, ତାର ବି ଟେଷ୍ଟ ବଢ଼ିଆ ଆସେ। ତାପରେ ଗରମ ମସଲା ଟିକେ ଉପରେ ପକାଇ ଦେଉଛି। ତ ହେଇଗଲା ଆମର ଗୋଟେ ବଢ଼ିଆ ପନିର ଭୁର୍ଜି ରେଡ଼ି। ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଟିକେ ଖଟା ଖଟା ଲାଗିବ, ରେଷ୍ଟୁରାଣ୍ଟ ଫିଲ୍ ଆସିବ। ତ ଏଇଟା ତ ଆମମାନଙ୍କୁ ସବୁ ବହୁତ ବଢ଼ିଆ ଲାଗିଥିଲା। ତାପରେ ଏବେ ଧନିଆ ପତ୍ର ଦେଇକିନା ଗାର୍ନିସ୍ କରିଦେଲି। ଦେଖନ୍ତୁ, ହେଇଗଲା କେତେ ବଢ଼ିଆ ପନିର ଭୁର୍ଜି ରେଡ଼ି। ଏଇଟା ଡେଫିନେଟଲି ଆପଣମାନେ ଟ୍ରାଏ କରିପାରିବେ ଥରେ, ବହୁତ ହି ବଢ଼ିଆ ଲାଗେ। ତ ମୁଁ ତ ଏବେ ନର୍ମାଲ୍ ଅଲଗା ପନିର ଛାଡ଼ିକି ଏଇଟା ହିଁ ପ୍ରାୟ ବନଉଛି। ସହଜ ବି ବନେଇବା ଆଉ ଭଲ ବି ଲାଗୁଛି। ତ ଆମର ଡିନର୍ ହେଇଗଲା ଷ୍ଟାର୍ଟ। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ରଖୁଛି। କହିବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ till then, thank you, take care, bye bye and have a very nice day. See you, bye.